ସୁପ୍ରିମ୍ ବ୍ରାଣ୍ଡ ଡୁପ୍ଲିକେଟ ପାଣି ଟାଙ୍କି କାରଖାନାରେ ଚଢାଉ। 11ଟି ଟାଙ୍କି, ବ୍ୟବହୃତ ସାମଗ୍ରୀ ସହ ପିକଅପ୍ ଭ୍ୟାନ୍ ଜବତ। ଘରେ ଘରେ ଏବେ ସୁପ୍ରିମ୍ କମ୍ପାନୀର ପାଣି ଟାଙ୍କି ବେଶ୍ ବିଶ୍ୱସନୀୟତା ହାସଲ କରିଛି। ଏହି ବ୍ରାଣ୍ଡ ନାଁରେ ଡୁପ୍ଲିକେଟ ପାଣି ଟାଙ୍କି ତିଆରି କରି ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି କାରଖାନାକୁ ଶେଷରେ ପୋଲିସ ଜବତ କରିବାରେ ସଫଳ ହୋଇଛି। ଅନୁସନ୍ଧାନ ତଥ୍ୟ ଅନୁସାରେ, ଗତ କିଛି ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାରେ ସୁପ୍ରିମ୍ କମ୍ପାନୀର ପାଣି ଟାଙ୍କି କିଣି ଏହାର ସଠିକ ଗୁଣବତ୍ତା ନ ପାଇ ଅନେକ ଉପଭୋକ୍ତା, ଠିକାଦାର ଓ ମିସ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଏ ସମ୍ପର୍କରେ କମ୍ପାନୀର ମାର୍କେଟିଂ ମ୍ୟାନେଜର କ୍ଷେତ୍ର ଅନୁଧ୍ୟାନ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ତୁଳସୀ ନଗର ଅଞ୍ଚଳରେ ନିଜ ବ୍ରାଣ୍ଡର ଡୁପ୍ଲିକେଟ କରୁଥିବା ଏକ କାରଖାନାର ସୂଚନା ମିଳିବା ପରେ ସେ ବୀରମିତ୍ରପୁର ଥାନାରେ ଏନେଇ କମ୍ପାନୀ ପକ୍ଷରୁ ଲିଖିତ ଅଭିଯୋଗ କରିଥିଲେ। ଏଭଳି ଅଭିଯୋଗ ପାଇବା ପରେ ବୀରମିତ୍ରପୁର ଥାନା ପୋଲିସ ସନ୍ଦିଗ୍ଧ କମ୍ପାନୀ ଉପରେ ଅତର୍କିତ ଚଢାଉ କରିଥିଲା। ଚଢାଉ ବେଳେ ପାଣି ଟାଙ୍କି ତିଆରିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ସହ ପ୍ରାୟ 11ଟି ସୁପ୍ରିମ୍ ନାଁ ଲେଖାଥିବା ଡୁପ୍ଲିକେଟ ପାଣି ଟାଙ୍କି ଓ ଗୋଟିଏ ପିକଅପ୍ ଗାଡ଼ିକୁ ପୋଲିସ ଜବତ କରିଥିଲା। ପୋଲିସ ଚଢାଉର ଖବର ପାଇ କମ୍ପାନୀର ମାଲିକ ସତୀଶ କୁମାର ଫେରାର ହୋଇଯାଇଛି। ସତୀଶର କମ୍ପାନୀ କେବଳ କୁଆଁରମୁଣ୍ଡା ଅଞ୍ଚଳରେ ରହିଛି ନା ଆଉ କେଉଁ କେଉଁ ଅଞ୍ଚଳରେ ଏଭଳି ଡୁପ୍ଲିକେଟ ପାଣି ଟାଙ୍କି କରୁଛି, ତାକୁ ନେଇ ପୋଲିସ ତଦନ୍ତକୁ ଅଧିକ ସକ୍ରିୟ କରିଛି। ରଞ୍ଜିତ ରାଉତଙ୍କ report, press report, press news. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।